ଭାବାଣୀ ଦାସ, ସରପଞ୍ଚ, ମୂଷାଖେରୀ ଗ୍ରାମ ପଞ୍ଚାୟତ, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ସାଧାରଣତନ୍ତ୍ର ଦିବସ ଅବସରରେ ମୂଷାଖେରୀ ଗ୍ରାମ ପଞ୍ଚାୟତ ତଥା ପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧିବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ନବବର୍ଷ 2021 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମହାମାରୀ କରୋନାରୁ ଏ ଦେଶ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଆନ୍ତୁ, ଏହା ମୁଁ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି।
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ସର୍ବଭାରତୀୟ ଦଳିତ ଅଧିକାର ମଞ୍ଚ ତରଫରୁ ଦାବିପତ୍ର। ଦିନକୁ ଦିନ ବଢ଼ି ଚାଲିଛି ଶିଶୁକନ୍ୟା ଓ ନାରୀମାନଙ୍କ ପ୍ରତି ଅତ୍ୟାଚାର, ଧର୍ଷଣ, ଅପହରଣ, ହତ୍ୟା ଓ ଜାତିଗତ ହିଂସା। ଏହାର ଶିକାର ହୋଇଛନ୍ତି ଆମ ରାଜ୍ୟର ବିଭିନ୍ନ ଜିଲ୍ଲା ଯଥା କଟକ, କନ୍ଧମାଳ, ଢେଙ୍କାନାଳ, ଜଗତସିଂହପୁର, ଯାଜପୁର ଓ କେନ୍ଦ୍ରାପଡ଼ାର ପୀଡ଼ିତାମାନେ। ହେଲେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଏହି ମାମଲାଗୁଡ଼ିକ ବର୍ଷ ବର୍ଷ ଧରି ପଡ଼ି ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ସର୍ବଭାରତୀୟ ଦଳିତ ମହିଳା ଅଧିକାର ମଞ୍ଚର ଏକ ପ୍ରତିନିଧି ଦଳ ରାଜ୍ୟ ସଂଯୋଜିକା ଶଶୀ ମାନସୀ ସିଂ ଓ କର୍ମଚାରୀ ସୁପ୍ରଭା ଦିଗାଳଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ମହିଳା କମିଶନ ଡାକ୍ତର ମିନତୀ ବେହେରା, ପରାମର୍ଶଦାତା ଅଧିକାରୀ ଅନୁରାଧା ଆଚାର୍ଯ୍ୟ, ଜନସୂଚନା ଅଧିକାରୀ ବିଜୟ ବରୁଆ, କ୍ଷେତ୍ର ଅଧିକାରୀ ସୁସ୍ମିତା ଦାସଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହ ଦୁଷ୍କର୍ମକାରୀଙ୍କୁ ଯଥାଶୀଘ୍ର ଗିରଫ କରିବା, ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇଦେବା, ଯଥାଶୀଘ୍ର କ୍ଷତିପୂରଣ ଓ ପୀଡ଼ିତାମାନେ କିପରି ନ୍ୟାୟ ପାଇବେ ସେ ବିଷୟରେ ଆଲୋଚନା କରିଥିଲେ। ସେଥିପାଇଁ ଡାକ୍ତର ବେହେରା ଏହିସବୁ ଘଟଣାଗୁଡ଼ିକର ଯଥାଶୀଘ୍ର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ସହ ଏହି କେସ୍ଗୁଡ଼ିକ ଶୀଘ୍ର ସମାଧାନ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାକୁ ଚିଠି ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।